Odisha Public Service Commission OPSC ତରଫରୁ ଆପଣଙ୍କ ଯେଉଁ ରହୁଛି ଆସିଷ୍ଟାଣ୍ଟ ଡିରେକ୍ଟର ଆଣ୍ଡ OSES ଆପଣଙ୍କ ଯେଉଁ କେଡର ରହୁଛି ଭେକେନ୍ସି, ତାର କ'ଣ ରହୁଛି? Provisionally qualified candidates relating to requirement for the post of assistant director and OSES cadre ଯେଉଁ ରହୁଛି ଆପଣଙ୍କର, ତାର ଡକ୍ୟୁମେଣ୍ଟସ୍ ଭେରିଫିକେସନ, ଭାଇବା ଭୋକ୍ ଟେଷ୍ଟ ପାଇଁ ରୋଲ ନମ୍ବର ଏବଂ ଡେଟ୍ ରିଲିଜ୍ ହେଇସାରିଛି। ତ ନୋଟିସଟି କ'ଣ ରହୁଛି, ଡିଟେଲ୍ସରେ ଡିସ୍କସନ୍ କରିବା ଏଇ ଭିଡ଼ିଓ ମାଧ୍ୟମରେ। ହାଇ ଫ୍ରେଣ୍ଡସ୍, ମୁଁ ପପୁନ, ଆପଣ ଦେଖୁଛନ୍ତି ଫାଇଣ୍ଡର୍ସ ଜବ୍ ୟୁଟ୍ୟୁବ୍ ଚ୍ୟାନେଲ। ନୋଟିସଟି ରିଲିଜ୍ ହେଉଛି ଓଡ଼ିଶା ପବ୍ଲିକ ସର୍ଭିସ କମିଶନ OPSC ତରଫରୁ ଆପଣଙ୍କର ନୋଟିଫିକେସନ। ନୋଟିସଟି କ'ଣ ରହୁଛି? It is for information of all provisionally qualified candidates relating to requirement for the post of assistant director in OS and ES cadre. ଆପଣଙ୍କ ଯେଉଁ ଆଡଭର୍ଟାଇଜମେଣ୍ଟ ନମ୍ବର ଇଏ ରହୁଛି, ଆପଣଙ୍କର ଡେଟ୍ ଦେଖିପାରୁଥିବେ that the documents verification and viva voce test will be conduct ଆପଣଙ୍କର କେବେ ରହୁଛି? 19/4/2023ରେ ଏବଂ 20/4/2023ରେ। 2 ଦିନ ଧରି ଆପଣଙ୍କର ରହିବ ଡକ୍ୟୁମେଣ୍ଟସ୍ ଭେରିଫିକେସନ, ଭାଇବା ଭୋକ୍ ଟେଷ୍ଟ 19/4/2023 ଏବଂ 20/4/2023ରେ। Candidates are required to reach office of OPSC ଯେଉଁ ଆପଣଙ୍କର ରହୁଛି ଡକ୍ଟର PK Parija road, Cuttack 753001। ଆପଣମାନେ ପହଞ୍ଚିବେ 30 ମିନିଟ୍ ପୂର୍ବରୁ। ଯେଉଁ ଟାଇମିଂ ରହୁଛି, ଟାଇମିଂର 30 ମିନିଟ୍ ପୂର୍ବରୁ ଆପଣ ସେଇଠିକି ପହଞ୍ଚିବେ, ଆପଣଙ୍କ ଯେଉଁ ଡକ୍ୟୁମେଣ୍ଟସ୍ ଭେରିଫିକେସନ, ସାର୍ଟିଫିକେଟ୍ ଭେରିଫିକେସନ ରହୁଛି। ତ ଡେଟ୍ କ'ଣ ରହୁଛି ଆପଣଙ୍କର, ଟାଇମିଂ କ'ଣ ରହୁଛି ଦେଖନ୍ତୁ, କୋଉ ରୋଲ ନମ୍ବର କେବେ ଯିବେ। ଡେଟ୍ ରହୁଛି 19/4/2023ରେ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ ରହୁଛି ସକାଳ 9ଟାରେ ଏବଂ ଭାଇବା ଭୋକ୍ ଟେଷ୍ଟ ରହୁଛି ସକାଳ ସାଢ଼େ 10ଟା। ଏଇ ନଅଟି ଯେଉଁ କ୍ୟାଣ୍ଡିଡେଟ୍ସ ରହୁଛନ୍ତି, ଏଇମାନେ ଯିବେ ଭେରିଫିକେସନ ପାଇଁ ସକାଳ 9ଟାରେ, ଭାଇବା ଭୋକ୍ ଟେଷ୍ଟ ଆପଣଙ୍କର ରହିବ ସକାଳ ସାଢ଼େ 10ଟାରେ। ନେକ୍ସଟ ହେଉଛି ଗୋଟେରେ ଯିବେ, 2:45 ପାଇଁ ଯିବେ ଭାଇବା ଭୋକ୍ ଟେଷ୍ଟ ପାଇଁ। ଗୋଟେ ରହୁଛି ଆପଣଙ୍କର ଭେରିଫିକେସନ। ଏଇ ସାତଟି କ୍ୟାଣ୍ଡିଡେଟ୍ସ। 20 ପାଇଁ ମଧ୍ୟ ସେମିତି ରହୁଛି। ଆପଣ ଡିଟେଲ୍ସ ରୋଲ ନମ୍ବର ଏଠି ଚେକ୍ କରିପାରିବେ, କାହାର କେବେ ରହୁଛି, କେତେ ଟାଇମ୍ରେ ରହୁଛି। ଠିକ୍ ଅଛି, ତ ଇଏ ରହୁଛି ଆପଣମାନଙ୍କ ପାଇଁ ଇନଫର୍ମେସନ। ଯଦି ଆପଣମାନେ ମଧ୍ୟ ସିଲେକ୍ସନ ହେଇଯାନ୍ତି ଏଇ ଭେକେନ୍ସି ପାଇଁ, ତାହେଲେ ଆପଣମାନେ ବି ଯାଇପାରିବେ ସାର୍ଟିଫିକେଟ୍ ଭେରିଫିକେସନ, ଭାଇବା ଭୋକ୍ ଟେଷ୍ଟ ପାଇଁ। ତ ଇଏ ରହୁଛି ଆପଣମାନଙ୍କ ପାଇଁ ଇନଫର୍ମେସନ ଓଡ଼ିଶା ପବ୍ଲିକ ସର୍ଭିସ କମିଶନ କଟକ ତରଫରୁ। ତ ଇନଫର୍ମେସନଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଭୁଲିବେ।